କରୋନା ସଚେତନତା ପାଇଁ ପୁଲିସ ପେଟ୍ରୋଲିଂ, ମାସ୍କ ଏବଂ ହେଲମେଟ୍ ଚେକିଂ କଡ଼ାକଡ଼ି କରାଯାଇଛି। ହେଲେ ଅମାନିଆମାନେ ମାସ୍କ ବା ହେଲମେଟ୍ ନ ପିନ୍ଧି ପୁଲିସରୁ ବର୍ତ୍ତିବାକୁ ଯାଇ କେଉଁଠି ପୁଲିସ ସହିତ ଯୁକ୍ତିତର୍କ କରୁଛନ୍ତି ତ କେଉଁଠି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଏଭଳି ଏକ ଅଭାବନୀୟ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜାତଳା ବ୍ଲକ ନିକଟସ୍ଥ ଦାମୁଡ଼ିଗୁଡ଼ା ନିକଟରେ, ଯାହାକି ବିଜାତଳା ପଟୁ ଗୋରୁ ମଇଁଷାଣି ଯାଉଥିବା ଏକ ବାଇକ୍ ଚାଳକ ଏବଂ ତାଙ୍କ ପରିଜନ କିଛି ଦୂରରୁ ପୁଲିସ ପେଟ୍ରୋଲିଂ କରୁଥିବାର ଦେଖି ଭୟଭୀତ ହୋଇପଡ଼ିଥିଲେ ଏବଂ ବାଇକ୍ ଚାଳକ ଜଣକ ଭାରସାମ୍ୟ ହରାଇ ଦାମୁଡ଼ିଗୁଡ଼ା ରାସ୍ତା ପାର୍ଶ୍ୱରେ ଥିବା ଏକ ପଥରରେ ବାଡ଼େଇ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ତେଣୁ ଘଟଣାସ୍ଥଳରେ ଜଣକର ମୃତ୍ୟୁ ଏବଂ ଅନ୍ୟ ଜଣେ ଅତି ଗୁରୁତର ଆହତ ହୋଇଥିଲେ। ପରେ ଅଗ୍ନିଶମ ବିଭାଗ ଗାଡ଼ିରେ ଉଭୟଙ୍କୁ ରାଇରଙ୍ଗପୁର ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଗୋରୁମହିଷାଣୀ ଥାନା ବାଲିଆବାଦୀ ଗ୍ରାମର ଦାସମାତ ମୁର୍ମୁଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ ଗୁରୁତର ହେଲେ ଗୋରୁମହିଷାଣୀ ଥାନା ଚାପଲା ଗ୍ରାମର ନାରାୟଣ ମାରାଣ୍ଡି। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।